କ୍ରିକେଟ କଲା କୋଟିପତି। ହଁ, ଓଡି଼ଆ ପୁଅ ହେଲି କୋଟିପତି। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କ'ଣ ଏମିତି କହୁଛି ଓଡି଼ଆ ପୁଅ ହେଲେ କୋଟିପତି? ଏହାର ସତ୍ୟ ଅଛି। ସତ୍ୟ ଅଛି କ'ଣ ନା, ଟି20 ୱାର୍ଲଡ କପ୍ରେ ଇଣ୍ଡିଆ ଯେତେବେଳେ ଭଲ ପ୍ରଦର୍ଶନ କରି ଫାଇନାଲ ବିଜୟ ହାସଲ କଲା ସାଉଥ ଆଫ୍ରିକାଠାରୁ, ତାପରେ ବିସିସିଆଇ କ'ଣ କଲା ନା ପୁରସ୍କାର ରାଶି ଭାବେ 125 କୋଟିର ରାଶି ଗୋଟେ ଘୋଷଣା କଲା, ଯାହା ମଧ୍ୟରୁ 125 କୋଟି ଆମେ ଭାବିଥିଲୁ ଫାଷ୍ଟ ପିଲା ଯେତିକି ଅଛନ୍ତି, ପ୍ଲେଇଂ 15 ଅଛନ୍ତି, 11, ତାଙ୍କ ଭିତରେ ବଣ୍ଟାଯିବ। କିନ୍ତୁ ସେଇଟା ସତ୍ୟ ନୁହଁ। ତା ଭିତରେ ଥିଲା ରହସ୍ୟ କ'ଣ ନା ପ୍ଲେଇଂ 15 ଆଉ ତାପରେ ରହୁଛି ତାଙ୍କର ସପୋର୍ଟ ଷ୍ଟାଫ୍, କୋଚିଂ ଷ୍ଟାଫ୍, ଚୟନକର୍ତ୍ତା, ଏମାନେ ସବୁ ମିଶିକି 125 କୋଟି ରାଶି ପ୍ରଦାନ କରାଯାଇଥିଲା। ଯାହା ମଧ୍ୟରୁ କି ଓଡ଼ିଆ ପୁଅ ଯିଏ ଶିବସୁନ୍ଦର ଦାସ, ସେ ଆମର ଥିଲେ ସିଲେକ୍ସନ କମିଟିରେ, ଅଜିତ ଅଗରକର ଆଉ ଶିବସୁନ୍ଦର ଦାସ। ଯାହାଫଳରେ କି ଯେହେତୁ ଆମର 125 କୋଟି ଡିକ୍ଲେୟାର ହେଇଛି, ତ ସିଏ ହେଲେ କୋଟିପତି। କୋଟିପତି କେମିତି ହେଲେ ନା ଫାଷ୍ଟ ଯେଉଁ ଆମ ଇଣ୍ଡିଆ ଯେଉଁ ପ୍ଲେଇଂ 15 ଥିଲେ, ମାନେ 15 ଜଣ ଦଳ ଥିଲେ, ତାଙ୍କୁ ପ୍ରଦାନ କରାଯାଏ 5 କୋଟି, ଜଣକେ 5 କୋଟି ଲେଖା। ଆଉ ରାହୁଲ ଦ୍ରାବିଡ଼ ଯିଏକି ହେଡ୍ କୋଚ୍ ଥିଲେ, ତାଙ୍କୁ ବି 5 କୋଟି। ତା ବାଦ ରହିଲା ଆମର କିଏ? Selection committee. Selection କମିଟିରେ ଯେଉଁମାନେ ଥିଲେ, ତାଙ୍କୁ ପ୍ରଦାନ କରାଗଲା 1 କୋଟି। ତା ବାଦ ରହିଲା ଆମର କୋଚିଂ ଷ୍ଟାଫ୍, ମାନେ ଫିଲ୍ଡିଂ କୋଚିଂ, ବ୍ୟାଟିଂ କୋଚିଂ ଯେଉଁ ଥିଲେ ଆମର, ତାଙ୍କୁ 2 କୋଟି ଲେଖା ପ୍ରଦାନ କରାଗଲା। ତା ବାଦ ରହିଲା ଆମର ମାନେ ବ୍ୟାକଅପ୍ ଯେଉଁମାନେ, ମାନେ ବ୍ୟାକଗ୍ରାଉଣ୍ଡ ଯେଉଁ ଡକ୍ଟର ରହିଲେ କି ସପୋର୍ଟ ଷ୍ଟାଫ୍ ରହିଲେ, ତାଙ୍କୁ ସବୁ ପ୍ରଦାନ କରାଗଲା 2 କୋଟି ଲେଖା। ସୋ ଏମିତି କିଛି ହେଇକି 125 କୋଟି ରାଶି ପ୍ରଦାନ କରାଯାଇଛି, ଯାହା ମଧ୍ୟରେ କି ଶିବସୁନ୍ଦର ଦାସ ଯିଏକି ସିଲେକ୍ସନ କମିଟିରେ ଥିଲେ, ଅଜିତ ଅଗରକର ଥିଲେ ଆଉ ଆମର ଶିବସୁନ୍ଦର ଦାସ ଥିଲେ, ତାଙ୍କୁ ଜଣକେ 1 କୋଟି ଲେଖା ପ୍ରଦାନ କରାଯାଇଛି ସିଲେକ୍ସନ କମିଟି ଯେହେତୁ ଥିଲେ। ତ ସେଥିନେଇ ଆମର ଶିବସୁନ୍ଦର ଦାସ ଯିଏକି ଇଣ୍ଡିଆ ଓଡ଼ିଶାରେ ଥିଲେ, ମାନେ ସିଲେକ୍ସନ କମିଟିରେ ସିଲେକ୍ସନ ହେଇଥିଲେ, ସେ ଏବେ 1 କୋଟି ପାଇଛନ୍ତି, ଯାହାଫଳରେ କି ସେ ଏବେ କୋଟିପତି।